ନମୋ ନମଃ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ NM education YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ସଂସ୍କୃତ ବାକ୍ୟ ଗଠନ ତଥା ଓଡ଼ିଆ ବାକ୍ୟକୁ କିପରି ଆମେ ସହଜରେ ସଂସ୍କୃତରେ ଅନୁବାଦ କରିପାରିବା ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ଆମେ କେତେ ଗୁଡ଼ିଏ ସାଧାରଣ ନିୟମାବଳୀ ସମ୍ପର୍କରେ ଅବଗତ ହେବା, ଯାହାଦ୍ୱାରା ଆମେ ସଂସ୍କୃତ ବାକ୍ୟ ଗଠନ ତଥା ସଂସ୍କୃତ ଅନୁବାଦ ଅତି ସହଜରେ କରିପାରିବା। ତାହେଲେ ଦେଖିବା, ଆମେ ଜାଣିଛେ ଯେ ପୁରୁଷ ତିନୋଟି, ପୁରୁଷ ତିନି ପ୍ରକାରର। କ'ଣ କ'ଣ ସେଟା? ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଏବଂ ଉତ୍ତମ ପୁରୁଷ। ପ୍ରଥମ ପୁରୁଷ ତତ୍ଶବ୍ଦ ରୂପ ଏକବଚନ ସହ ତୌତେ। ମଧ୍ୟମ ପୁରୁଷ ସେହିପରି ଯୁଷ୍ମଦ୍ ଶବ୍ଦ ଏକବଚନ ତ୍ୱಂ ଯୁବାମ ଯୂୟମ୍ ଏବଂ ଉତ୍ତମ ପୁରୁଷ ଅସ୍ମଦ୍ ଶବ୍ଦ ଏକବଚନ ଅହମ ଆବାମ ବୟମ। ତ ଏମାନଙ୍କୁ ନେଇକରି ପୁରୁଷ ଗଠିତ। ଏବଂ ବଚନ ତିନି ପ୍ରକାରର, ଗୋଟିଏ ହେଲା ଏକବଚନ, ତାପରେ ଦ୍ୱିବଚନ, ତାପରେ ବହୁବଚନ। ଏକବଚନ ମାନେ ଗୋଟିଏ ସଂଖ୍ୟାକୁ ବୁଝାଏ, ଦ୍ୱିବଚନ ମାନେ ଦୁଇଟି ସଂଖ୍ୟାକୁ ଏବଂ ବହୁବଚନ ମାନେ ଦୁଇରୁ ଅଧିକ ସଂଖ୍ୟାକୁ ବୁଝାଇଥାଏ। ତ ଆଜି ଜାଣିବା ପ୍ରଥମ ପୁରୁଷ ଏକବଚନ ସହ, ସହ ମାନେ ସେ, ଦ୍ୱିବଚନ ତୌ, ତୌ ମାନେ ସେ ଦୁହେଁ, ବହୁବଚନ ତେ ସେମାନେ। ମଧ୍ୟମ ପୁରୁଷ ଏକବଚନ ତ୍ୱମ୍ ତୁମେ, ଦ୍ୱିବଚନ ଯୁବାମ ତୁମେ ଦୁହେଁ, ବହୁବଚନ ଯୂୟମ୍ ତୁମ୍ଭେମାନେ। ସେହିପରି ଉତ୍ତମ ପୁରୁଷ ଏକବଚନ ଅହମ ମୁଁ, ଦ୍ୱିବଚନ ଆବାମ ମାନେ ଆମେ ଦୁହେଁ, ବହୁବଚନ ବୟମ୍, ବୟମ୍ ମାନେ ଆମ୍ଭେମାନେ। ତାପରେ ଆମେ ଜାଣିବା ଏଇ ଯେଉଁ ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଏବଂ ଉତ୍ତମ ପୁରୁଷରେ ଯେଉଁ କର୍ତ୍ତାମାନେ ଆମେ ଦେଖିଲେ, ତାହାକୁ ଆମେ କ୍ରିୟା ସହିତ ଯୁକ୍ତ କରିକି କେମିତି ବାକ୍ୟ ଗଠନ କରିବା, କେମିତି ସଂସ୍କୃତରେ ଅନୁବାଦ କରିବା। ତା ପୂର୍ବରୁ ଜାଣିବା ଆମ ସଂସ୍କୃତରେ କେତୋଟି ଲକାର ଅଛି। କେତୋଟି ଲକାର ଅଛି? ପାଞ୍ଚଟି। ଲକାର ମାନେ ହେଲା କାଳ। ଯେମିତି ଲଟ୍ ଲକାର ବର୍ତ୍ତମାନ କାଳ, ଲଙ୍ଗ ଲକାର ଅତୀତ କାଳ, ଲୁଟ୍ ଲକାର ଭବିଷ୍ୟତ କାଳ, ବିଧିଲିଙ୍ଗ ଲକାର ଯେଉଁଟାକି ଉଚିତ ବା ସମ୍ଭାବନା ଅର୍ଥରେ ବ୍ୟବହାର ହୁଏ ଏବଂ ଲୋଟ ଲକାର ଆଦେଶ, ଅନୁରୋଧ, ଉପଦେଶ ଇତ୍ୟାଦି ଅର୍ଥରେ ବ୍ୟବହୃତ ହୋଇଥାଏ। ତ ଆଜି ଦେଖିବା ଲଟ୍ ଲକାର ପଟ୍ ଧାତୁର ରୂପ। ପଟ୍ ମାନେ ପଢ଼ିବା। ଏହିପରି ଧାତୁ, ଏହାକୁ ଧାତୁ କୁହାଯାଏ, କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ପଟ୍ ଧାତୁ ମାନେ ପଢ଼ିବା। ଏହିପରି ଅନ୍ୟ ଧାତୁମାନେ ମଧ୍ୟ ଥାଏ, ଯେମିତି ଗମ୍ ଧାତୁ, ହସ୍ ଧାତୁ, କ୍ରୀଡ଼ ଧାତୁ, ନି ଧାତୁ, ଲିକ୍ ଧାତୁ, ଏମିତି ଅନେକ ଧାତୁ ରୂପ ଥାଏ। ତ ଦେଖିବା ପଟ୍ ଧାତୁର ଲଟ୍ ଲକାର ରୂପ କେମିତି ହେଉଛି। ପ୍ରଥମ ପୁରୁଷରେ ପଠତି, ପଠତଃ, ପଠନ୍ତି। ତାପରେ ମଧ୍ୟମ ପୁରୁଷ ପଠସି, ପଠତଃ, ପଠଥ ଏବଂ ଉତ୍ତମ ପୁରୁଷ ପଠାମି, ପଠାବହ, ପଠାମହ। ତ ପ୍ରଥମ ପୁରୁଷ ଏକ ବଚନ କ'ଣ ହେଲା? ପଠତି। ଦୁଇ ବଚନ ହେଲା ପଠତଃ, ବହୁ ବଚନ ହେଲା ପଠନ୍ତି। ମଧ୍ୟମ ପୁରୁଷ ଏକ ବଚନ ହେଲା ପଠସି, ଦୁଇ ବଚନ ହେଲା ପଠତଃ, ବହୁ ବଚନ ହେଲା ପଠଥ। ସେହିପରି ଉତ୍ତମ ପୁରୁଷ ଏକ ବଚନ ହେଲା ପଠାମି, ଦୁଇ ବଚନ ପଠାବହ, ବହୁ ବଚନ ପଠାମହ। ତାହେଲେ ଆମେ କିପରି ବାକ୍ୟ ଗଢ଼ିବା ବର୍ତ୍ତମାନ ଦେଖିବା। ଏଠାରେ ଦେଖ ସହ ଅଛି। ସହ ପ୍ରଥମ ପୁରୁଷ ଏକ ବଚନ, ସେହିପରି କ୍ରିୟା ସହିତ ଆମେ ତାକୁ ଯୋଡ଼ିବା। ପ୍ରଥମ ପୁରୁଷ ଏକ ବଚନ କ'ଣ ଅଛି? ପଠତି ହେଲା, ପଠତି କ୍ରିୟା ଅଛି। ତ ସହ ପଠତି, ସେ ପଢ଼ୁଛି। ସେହିପରି ପ୍ରଥମ ପୁରୁଷ ଦ୍ୱିବଚନ ସହିତ କ୍ରିୟାର ମଧ୍ୟ ପ୍ରଥମ ପୁରୁଷ ଦ୍ୱିବଚନକୁ ଯୋଡ଼ିବା। ତୌ ପଠତଃ, ସେ ଦୁହେଁ ପଢ଼ୁଛନ୍ତି। ପ୍ରଥମ ପୁରୁଷ ବହୁବଚନ ସହିତ କ୍ରିୟାର ପ୍ରଥମ ପୁରୁଷ ବହୁବଚନକୁ ଯୋଡ଼ିବା। ତେ ପଠନ୍ତି, ସେମାନେ ପଢ଼ୁଛନ୍ତି। ସେହିପରି ମଧ୍ୟମ ପୁରୁଷ ଏକବଚନ ସହିତ ମଧ୍ୟମ ପୁରୁଷ ଏକବଚନ ତ୍ୱಂ ପଠସି, ତୁମେ ପଢ଼ୁଛ। ଯୁବାମ ପଠତଃ, ତୁମେ ଦୁହେଁ ପଢ଼ୁଅଛ। ଯୂୟಂ ପଠଥ, ତୁମ୍ଭେମାନେ ପଢ଼ୁଅଛ। ତାପରେ ଉତ୍ତମ ପୁରୁଷ ଏକବଚନ ସହିତ କ୍ରିୟାର ଉତ୍ତମ ପୁରୁଷ ଏକବଚନ ଅହಂ ପଠାମି, ମୁଁ ପଢ଼ୁଛି। ଆବାମ ପଠାବହ, ଆମେ ଦୁହେଁ ପଢ଼ୁଅଛୁ। ବୟଂ ପଠାମହ, ଆମ୍ଭେମାନେ ପଢ଼ୁଅଛୁ। ତ ଏହାକୁ ଆମେ ଏଇଟା ମୁଁ ଲେଖି ମଧ୍ୟ ଦେଇଛି। ଏବେ ଯାହା କିଛି ପଢ଼ା ହେଲା ସେସବୁ ମୁଁ ଲେଖିଦେଇଛି। ସହ ପଠତି, ସେ ପଢ଼ୁଛି। ତୌ ପଠତଃ, ସେ ଦୁହେଁ ପଢ଼ୁଛନ୍ତି। ତେ ପଠନ୍ତି, ସେମାନେ ପଢ଼ୁଛନ୍ତି। ସେହିପରି ତ୍ୱಂ ପଠସି, ତ୍ୱಂ ପଠସି, ତୁମେ ପଢ଼ୁଛ। ଯୁବାଂ ପଠତଃ, ତୁମେ ଦୁହେଁ ପଢ଼ୁଛ। ଯୂୟଂ ପଠତ, ତୁମ୍ଭେମାନେ ପଢ଼ୁଛ। ତାପରେ ଅହಂ ପଠାମି, ମୁଁ ପଢ଼ୁଛି। ଆବାମ ପଠାବହ, ଆମେ ଦୁହେଁ ପଢ଼ୁଛୁ। ବୟଂ ପଠାମହ, ଆମ୍ଭେମାନେ ପଢ଼ୁଅଛୁ। ଏହିପରି ଆମେ କ୍ରିୟା ସହିତ କର୍ତ୍ତାକୁ ଯୋଡ଼ିକି ଆମେ ବାକ୍ୟ ଗଠନ କରିପାରିବା, ସଂସ୍କୃତରେ ଅନୁବାଦ କରିପାରିବା। ବୁଝିହେଲା? ଏଠାରେ ଗୋଟିଏ କଥା ଲକ୍ଷ୍ୟ କରିବା, ସବୁବେଳେ କର୍ତ୍ତା ଅନୁସାରେ କ୍ରିୟା ହୋଇଥାଏ। ଯେମିତି ଏଠାରେ ସହ ପଠତି ହେଲା, ପ୍ରଥମ ପୁରୁଷ ଏକବଚନ ସହିତ କ୍ରିୟାର ମଧ୍ୟ ପ୍ରଥମ ପୁରୁଷ ଏକବଚନ ହେଲା। କିନ୍ତୁ ଆମେ ଯଦି ଲେଖିଦେବା ସହ ପଠତଃ, ତାହେଲେ ଭୁଲ ହେଇଯିବ, କିମ୍ବା ସହ ପଠନ୍ତି ଯଦି ଲେଖିଦେବା ତାହେଲେ ଭୁଲ ହେଇଯିବ। ବୁଝିହେଲା? ସହ ପଠତି ହେବ। ସେହିପରି ତୌ ପଠତଃ ହେବ, ତେ ପଠନ୍ତି ହେବ। କିନ୍ତୁ ଆମେ ଲେଖିଦେବା ତେ ପଠାମହ, ତାହେଲେ ଭୁଲ ହେଇଯିବ। ଯଦି ତ୍ୱಂ ପଠସି ହେବ, କିନ୍ତୁ ତ୍ୱಂ ପଠତଃ କିମ୍ବା ପଠତ ଲେଖିଦେଲେ ସେଇଟା ବି ଭୁଲ ହେଇଯିବ। ହେଲା? ତେଣୁ କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନରେ ଥିବ, କ୍ରିୟା ମଧ୍ୟ ସେହି ପୁରୁଷ ସେହି ବଚନରେ ହେବ। ବୁଝିହେଲା? ସେହିପରି ଅହಂ ପଠାମି, ଆବାମ ପଠାବହ ଏବଂ ବୟଂ ପଠାମହ ହେବ। ତ ଆମେ ଜାଣିଲେ କର୍ତ୍ତା ଅନୁସାରେ କ୍ରିୟା ହୋଇଥାଏ। ଏତିକି ଆମେ ଧ୍ୟାନ ରଖିବା, ଯେତେବେଳେ ବି କୌଣସି ସଂସ୍କୃତ ଅନୁବାଦ କରିବା କିମ୍ବା ବାକ୍ୟ ଗଠନ କରିବା, ଏହି ନିୟମ ଗୁଡ଼ିକୁ ଆମେ ଧ୍ୟାନ ରଖିବା। ସେହିପରି ଏଇଟା ଯେମିତି ଲଟ୍ ଲକାରର ରୂପ ହେଲା, ସେହିପରି ଲଙ୍ଗ ଲକାରର ରୂପ ସହିତ ମଧ୍ୟ ଏହିପରି ପ୍ରୟୋଗ ହେବ। ଲୁଟ୍ ଲକାରର ରୂପ ସହିତ ମଧ୍ୟ ଏହିପରି ପ୍ରୟୋଗ ହେବ। ବିଧିଲିଙ୍ଗ ଲକାର, ଲୋଟ୍ ଲକାର, ପ୍ରତ୍ୟେକ ଲକାର ସହିତ ଏହିପରି ତାର ପ୍ରୟୋଗ ହେବ। ପ୍ରଥମ ପୁରୁଷ ଏକବଚନ ସହିତ ଏକବଚନ, ଦ୍ୱିବଚନ ସହିତ ଦ୍ୱିବଚନ, ବହୁବଚନ ସହିତ ବହୁବଚନ। ମଧ୍ୟମ ପୁରୁଷ ଏକବଚନ ସହିତ ଏକବଚନ, ଦ୍ୱିବଚନ ସହିତ ଦ୍ୱିବଚନ ଏବଂ ବହୁବଚନ ସହିତ ବହୁବଚନ। ସେହିପରି ଉତ୍ତମ ପୁରୁଷ ଏକବଚନ ସହିତ ଏକବଚନ, ଦ୍ୱିବଚନ ସହିତ ଦ୍ୱିବଚନ ଏବଂ ବହୁବଚନ ସହିତ ବହୁବଚନର ପ୍ରୟୋଗ ହେବ। ବର୍ତ୍ତମାନ ଆମେ କେତେ ଗୁଡ଼ିଏ ଓଡ଼ିଆ ବାକ୍ୟକୁ ସଂସ୍କୃତରେ ଅନୁବାଦ କରିବା। ସେ ପୁସ୍ତକ ପଢ଼ୁଛି। ସେ ପଢ଼ୁଛି, ସେ ପଢ଼ୁଛି ହେଲେ କ'ଣ ହୁଏ? ସହ ପଠତି, ସହ ପଠତି ହୁଏ। ପଢ଼ୁଛି ଲଟ୍ ଲକାରର ରୂପ, ପଠତି, ପଠତଃ, ପଠନ୍ତି। ଏଇଟା ସହ ତୌ ତେ, ସହ ପଠତି, ପ୍ରଥମ ପୁରୁଷ ଏକବଚନ, କ୍ରିୟାର ମଧ୍ୟ ପ୍ରଥମ ପୁରୁଷ ଏକବଚନ। କ'ଣ ପଢ଼ୁଛି? ପୁସ୍ତକ ପଢ଼ୁଅଛି। ତାର ମୁଖ୍ୟ ଲକ୍ଷ୍ୟ କ'ଣ? ପୁସ୍ତକ ପଢ଼ିବା। ତେଣୁ ପୁସ୍ତକ ଏଠାରେ କର୍ମ ଅଟେ, ତ କ'ଣ ହେବ? ସହ ପୁସ୍ତକମ୍, ସହ ପୁସ୍ତକମ୍ ପଠତି। ତାପରେ ଦେଖିବା ମାଙ୍କଡ଼ କଦଳୀ ଖାଉଛି। ମାଙ୍କଡ଼ ମାନେ କ'ଣ? ବାନର। ବାନରଃ, ବାନରଃ, ମାଙ୍କଡ଼ ଖାଉଛି। ଖାଉଛିର କ'ଣ ହେବ? ଖାଦ୍ ଧାତୁ, ଲଟ୍ ଲକାର ଅଛି, ବର୍ତ୍ତମାନ କାଳ ଲଟ୍ ଲକାର। ବାନରଃ ଖାଦତି, ବାନରଃ ଖାଦତି, ସେ ଖାଉଛି, ସହ ଖାଦତି। ରାମ ଖାଉଛି, ରାମ ଖାଦତି। ସେହିପରି ମାଙ୍କଡ଼ ଖାଉଛି, ବାନରଃ ଖାଦତି। କ'ଣ ଖାଉଛି? କଦଳୀ ଖାଉଛି, କର୍ମ ଅଟେ। ବାନରଃ କାଦଳಂ ଖାଦତି। କଦଳୀକୁ କ'ଣ କୁହାଯାଏ? କାଦଳಂ। ତାପରେ ଦେଖିବା ସେ ଦୁହେଁ ଖେଲୁଛନ୍ତି। ସେ ଦୁହେଁ, ସହ ତୌ, ତୌ, ସେ ଦୁହେଁ, ତୌ ଖେଲୁଛନ୍ତି। କ୍ରୀଡ଼ ଧାତୁ, କ୍ରୀଡ଼ତି, କ୍ରୀଡ଼ତଃ, କ୍ରୀଡ଼ନ୍ତି। ସହ କ୍ରୀଡ଼ତି, ତୌ କ୍ରୀଡ଼ତଃ, ତୌ କ୍ରୀଡ଼ତଃ। ତାପରେ ଦେଖିବା ସେମାନେ ଘରକୁ ଯାଉଛନ୍ତି। ସେମାନେ, ସହ ତୌ ତେ, ସେ ଦୁହେଁ ସେମାନେ, ସହ ତୌ ତେ, ତେ ସେମାନେ ଯାଉଛନ୍ତି। ଯାଉଛନ୍ତି ଲଟ୍ ଲକାର, ଗମ୍ ଧାତୁ ଲଟ୍ ଲକାର, ଗଚ୍ଛତି, ଗଚ୍ଛତଃ, ଗଚ୍ଛନ୍ତି। ସହ ଗଚ୍ଛତି, ତୌ ଗଚ୍ଛତଃ, ତେ ଗଚ୍ଛନ୍ତି, ତେ ଗଚ୍ଛନ୍ତି। କେଉଁଠାକୁ ଯାଉଛନ୍ତି? ଘରକୁ ଯାଉଛନ୍ତି। ତେଣୁ ଘର ହେଉଛି କର୍ମ, ଦ୍ୱିତୀୟ ବିଭକ୍ତି ହେଇଯିବ। ତେ ଗୃହಂ ଗଚ୍ଛନ୍ତି। ବୁଝିହେଲା? ବର୍ତ୍ତମାନ 5 ନମ୍ବର ଦେଖିବା, ତୁମେ କ'ଣ ପଢୁଛ? ତୁମେ ମାନେ କ'ଣ? ତ୍ୱମ୍। ଲଟ୍ ଲକାର ଅଛି, ବର୍ତ୍ତମାନ କାଳ। ତ୍ୱମ୍ ପଠତି ପଠତ ପଠନ୍ତି ପଠସି, ମଧ୍ୟମ ପୁରୁଷ ଏକ ବଚନ। ତ୍ୱମ୍ ପଠସି, କ୍ରିୟା ପଠସି ହେଲା। କ'ଣ ପଢୁଛ? କିମ୍ ପଠସି, ତ୍ୱମ୍ କିମ୍ ପଠସି ହେଲା। ତାପରେ ରାମ ହସୁଛି, ରାମ ହସୁଛି ବର୍ତ୍ତମାନ କାଳ, ଲଟ୍ ଲକାର ବର୍ତ୍ତମାନ କାଳ। ହସତି ହସତ ହସନ୍ତି ହୁଏ, ତେଣୁକରି ସହ ହସତି, ରାମ ହସତି। ଏଠାରେ ରାମ ଅଛି, ରାମ ହସତି। ବାଳକମାନେ ବିଦ୍ୟାଳୟକୁ ଯାଉଛନ୍ତି। ବାଳକମାନେ, ସେମାନେ, ସହ ତୌ ତେ, ସେହିପରି ବାଳକମାନେ, ବାଳକଃ ବାଳକୌ ବାଳକାଃ, ବାଳକାଃ, ବାଳକଃ ବାଳକୌ ବାଳକାଃ ଯାଉଛନ୍ତି। ସହ ଗଚ୍ଛତି ତୌ ଗଚ୍ଛତଃ ତେ ଗଚ୍ଛନ୍ତି। ସେହିପରି ବାଳକାଃ କ'ଣ ହେବ? ଗଚ୍ଛନ୍ତି। କେଉଁଠାକୁ ଯାଉଛନ୍ତି? ବିଦ୍ୟାଳୟକୁ। ଦ୍ୱିତୀୟ ବିଭକ୍ତି ହେଇଯିବ, ବାଳକାଃ ବିଦ୍ୟାଳୟಂ, ବିଦ୍ୟାଳୟಂ ଗଚ୍ଛନ୍ତି। ତାପରେ ତୁମ୍ଭେମାନେ କୁଆଡ଼େ ଯାଉଛ? ତୁମେ, ତୁମେ ଦୁହେଁ, ତୁମ୍ଭେମାନେ। ତ୍ୱಂ ଯୁବାಂ ଯୂୟಂ, ଯୂୟಂ ମଧ୍ୟମ ପୁରୁଷ ବହୁବଚନ। ତୁମ୍ଭେମାନେ ଯାଉଛ, ଲଟ୍ ଲକାର ଅଛି, ଗମ୍ ଧାତୁର ଲଟ୍ ଲକାର। ଗଚ୍ଛତି ଗଚ୍ଛତଃ ଗଚ୍ଛନ୍ତି, ଗଚ୍ଛସି ଗଚ୍ଛଥଃ ଗଚ୍ଛଥ। ତ୍ୱಂ ଗଚ୍ଛସି, ଯୁବାಂ ଗଚ୍ଛଥଃ, ଯୂୟಂ ଗଚ୍ଛଥ, ଗଚ୍ଛଥ। କୁଆଡ଼େ ଯାଉଛ? ଯୂୟಂ କୁତ୍ର, କୁଆଡ଼େ ମାନେ କ'ଣ? କୁତ୍ର। ଯୂୟಂ କୁତ୍ର ଗଚ୍ଛତ, କ୍ୱେଶ୍ଚନ ମାର୍କ। ତାପରେ ଦେଖିବା, ଆମ୍ଭେମାନେ ଗାଁକୁ ଯାଉଛୁ। ମୁଁ, ଆମ୍ଭେ ଦୁହେଁ, ଆମ୍ଭେମାନେ। ଅହମ୍ ଆବାମ ବୟମ୍, ବୟମ୍ ଆମ୍ଭେମାନେ ଯାଉଛୁ। ଅହಂ ଗଚ୍ଛାମି, ଆବାମ ଗଚ୍ଛାବଃ, ବୟମ୍ ଗଚ୍ଛାମଃ। ଆମ୍ଭେମାନେ ଯାଉଛୁ କ'ଣ ହେବ? ବୟମ୍ ଗଚ୍ଛାମଃ, କର୍ତ୍ତା ଅନୁସାରେ କ୍ରିୟା ହେଲା। ଗାଁକୁ ଯାଉଛୁ, କୁଆଡ଼େ ଯାଉଛୁ? ଗାଁକୁ। ତ କ'ଣ ହେବ? କର୍ମଣି କର୍ମର ଦ୍ୱିତୀୟ ହୋଇଥାଏ। ବୟମ୍ ଗ୍ରାମಂ ଗଚ୍ଛାମଃ। ତାପରେ ମୁଁ ଗୃହ କାର୍ଯ୍ୟ କରୁଛି। ମୁଁ ମାନେ ଅହମ୍, ଅହମ୍ ମୁଁ କରୁଛି। କରୋତି କୁରୁତ କୁର୍ବନ୍ତି, କରୋସି କୁରୁଥ କୁରୁଥ, କରୋମି, ଅହಂ କରୋମି, ଅହಂ କରୋମି। କ'ଣ କରୁଛି? ଗୃହ କାର୍ଯ୍ୟ। ଅହಂ ଗୃହ କାର୍ଯ୍ୟಂ କରୋମି, ଅହಂ ଗୃହ କାର୍ଯ୍ୟಂ କରୋମି। ତ ପିଲାମାନେ, ଏଇଟା ମାନେ ତମେମାନେ ଭଲ ଭାବେ ପଢ଼ିବ, ମନେ ରଖିବ ଏବଂ ନିଜ ଖାତାରେ ମଧ୍ୟ ଲେଖିଦେବ, ଯାହାଦ୍ୱାରା ତୁମକୁ ଏହିଭଳି ଟ୍ରାନ୍ସଲେସନ୍ କିମ୍ବା ବାକ୍ୟ ଗଠନ କରିବାରେ ସୁବିଧା ହେବ। ତାହେଲେ ଆଜିର କାଳାଂଶକୁ ଏତିକିରେ ରଖିବା। ଆଗାମୀ କାଳାଂଶେ ପୁନର୍ମିଲାମଃ। ଧନ୍ୟବାଦ।